ଥିଲି, ଛୋଟ ଛୋଟ କଥାରେ ଅଳି ଅଝଟ କରୁଥିଲି। ଶୀତ ଦିନ ଆସିଥାଏ, ମୁଁ ଯାଇ ମୋ ବାବାଙ୍କୁ କହିଲି, "ବାବା, ମୋ ନୂଆ ଜ୍ୟାକେଟ୍ ଦରକାର।" ବାବା କହିଲେ, "ଆରେ ବାପା, ତୋର ପୁରା ଜ୍ୟାକେଟ୍ ଅଛି।" ମୁଁ କହିଲି, "ନାଇଁ, ମୋତେ ନୂଆ ଦରକାର।" ବାପା କହିଲେ, "ଠିକ୍ ଅଛି, ପଇସା ନେଇଯା, ମାର୍କେଟରୁ କିଣି ଆଣିବୁ।" ମୁଁ ମାର୍କେଟରୁ ଜ୍ୟାକେଟ୍ କିଣି ବହୁତ ଖୁସିରେ ଘରକୁ ଫେରିଥାଏ ଆଜ୍ଞା। ଯାଇ ଦେଖେ ତ ବାପା ମୋର ପୁରୁଣା ଜ୍ୟାକେଟଟିକୁ ସିଲେଇ କରୁଥାନ୍ତି। ମୋତେ ଦେଖି ବହୁତ ଖୁସି ହେଇଗଲେ। କହିଲା, "ଆରେ ବା, ତୋ ଜ୍ୟାକେଟ୍ ତ ବହୁତ ବଢ଼ିଆ ହେଇଛି, ହେଲେ ତୋତେ ଗୋଟେ କଥା କହିବି, ରଖିବୁ?" କହିଲି, "କୁହନ୍ତୁ ଆଜ୍ଞା।" ବାବା କହିଲେ, "ତୁ ତ ନୂଆ ଜ୍ୟାକେଟ୍ କିଣିଲୁ, ତୋର ଏ ପୁରୁଣା ଜ୍ୟାକେଟଟା ମୁଁ ରଖିପାରିବି?" ବହୁତ କଷ୍ଟ ଲାଗିଥିଲା ସେଦିନ। ବୁଝିପାରିଥିଲି ବାପା ଶବ୍ଦର ଅର୍ଥ କଣ। ବାପା ସିଏ ଯିଏ ନିଜେ ନ ଖାଇ ଆମ ସମସ୍ତଙ୍କୁ ଖାଇବାକୁ ଦିଏ, ଯିଏ ନିଜେ ଚିରା ଡ୍ରେସ୍ ପିନ୍ଧି ଆମ ସମସ୍ତଙ୍କୁ ଭଲ ପୋଷାକ ଯୋଗାଇ ଦିଏ, ଯିଏ ନିଜେ ଖରାରେ ତରାରେ ଖଟି ଆମ ସମସ୍ତ ପାଇଁ ଭଲ ଘର ବନେଇ ଦିଏ, ଆଉ ଯେ ଦୁନିଆର ସବୁତକ ପ୍ରତିବନ୍ଧକ ଯୁଦ୍ଧରୁ ଢାଲ ହୋଇ ଆମକୁ ରକ୍ଷା କରେ, ସେ ହେଉଛନ୍ତି ବାପା। କଷ୍ଟ ସେଇଦିନ ଲାଗିଥିଲା ଆଜ୍ଞା। କଷ୍ଟ ସେଇଦିନ ଲାଗିଥିଲା ଯୋଉଦିନ ଡକ୍ଟର ମତେ କହିଥିଲେ, ତୋ ବାପା ଆଉ ଜୀବନରେ କେବେ ଭଲ ହେଇପାରିବେନି। କଷ୍ଟ ସେଇଦିନ ଲାଗିଲା ଯୋଉଦିନ ମୋ ବାପା ମତେ ନେବା ପାଇଁ କଲେଜକୁ ଆସିନଥିଲେ। କଷ୍ଟ ସେଇଦିନ ଲାଗିଲା ଯୋଉଦିନ ମୋ ବାପାଙ୍କ ପାଟିରେ ନିର୍ମାଲ୍ୟ ଗଙ୍ଗା ଜଳ ଅର୍ପଣ କଲି। ଆଉ କଷ୍ଟ ହୋଇ ବର୍ଷେ ତଳେ ଲାଗିଥିଲା ଆଜ୍ଞା, ଯେତେବେଳେ ମୁଁ ମୋ ବାପାଙ୍କୁ ମୁଖାଗ୍ନି ଦେଲି। ଆଉ ମୁଖାଗ୍ନି ଦେବାର ପର ମୁହୂର୍ତ୍ତରେ ଏମିତି ଏକ ରଙ୍ଗୀନ ରଙ୍ଗମଞ୍ଚକୁ ଆପଣଙ୍କ ଭଳି ଦର୍ଶକ ଭଗବାନଙ୍କ ମନୋରଞ୍ଜନ ପାଇଁ ଏ ଛୋଟ ଉପସ୍ଥାପକ ଆସି ଛିଡ଼ା ଯାଇଥିଲା ଆଜ୍ଞା। ଏଇ ହେଉଛି କଳାକାର ଜୀବନ ଦୁଃଖ। ଗୋଟେ କଳାକାରଟେ ନିଜ ମନ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, ଯେତେ କୋହ ଥାଉ ନା କାହିଁକି, ସେ କେବେ ବି କାହାରିକୁ କହିପାରେନି। ଆପଣ ସମସ୍ତଙ୍କ ମନୋରଞ୍ଜନ ପାଇଁ ମୁହଁରେ ପାଉଡର ମାଖି ମାତ୍ର ଅଭିନୟ କରିଚାଲେ। ସେ କଳାକାରଙ୍କ ପାଇଁ ଗୋଟେ ଛୋଟ କରତାଳି ହେଇଯାଉ ଆଜ୍ଞା। କଥାରେ ଅଛି, ରାଜାର କେବେ ସାନ ପୁଅ ହବନି କି ବାପାର କେବେ ବଡ଼ ପୁଅ ହବନି। କାରଣ ରାଜାର ସାନ ପୁଅ ହେଲେ ରାଜ୍ୟ ମିଳିବନି, ଆଉ ବାପାର ବଡ଼ ପୁଅ ହେଲେ ସବୁତକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ଚାଲି ଆସିବ। ତାପରେ ବି ଗୋଟେ କଥା ଅଛି ଆଜ୍ଞା, ବାପ ଥିବା ପୁଅ ସଭାରେ ହାରେନି। ସେଥିପାଇଁ କେହି ଜଣେ ବହୁତ ବଡ଼ କଥା କହିଥିଲେ, "बाप है तो घर है, बाप है तो मकान है, बाप है तो माँ की सुहाग चूड़ी और बिंदी है, बाप है तो हर सपने अपने हैं, बाप है तो बाजार की हर खिलौने अपने हैं।" ଯାହାର ବାପା ନାହିଁ, ତାର ଦୁନିଆର ସାହାରା ବୋଲି କେହି ନାହିଁ। ଝିଅମାନେ ନିଜ ଶାଶୁ ଘରକୁ ଗଲାବେଳେ ନିଜ ବାପାଙ୍କ ଛାତିରେ ଜାବୁଡ଼ି ଧରି କହିଥାନ୍ତି, "ବାପା, ମୁଁ ତମକୁ ସତରେ ଏତେ ଭଲ ପାଏ।" କିନ୍ତୁ ଗୋଟେ ପୁଅ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ବାପାଙ୍କୁ କେବେ ଛାତିରେ ଲଗେଇ କହିପାରେନି କି ବାପା, ମୁଁ ତମକୁ ସତରେ ଏତେ ଭଲ ପାଏ। ବଞ୍ଚିଥିଲା ବେଳେ ଭଲ ପାଆନ୍ତୁ, ବଞ୍ଚିଥିଲା ବେଳେ ସେମାନଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝନ୍ତୁ ଆଜ୍ଞା। ମା ତ ନିଜ ପୁଅକୁ, ନିଜ ଝିଅକୁ କୋଳରେ କୋଳେଇ କହିଥାଏ, ମୁଁ ଯୋଉ ପର୍ଯ୍ୟନ୍ତ ଦେଖୁଛି, ମୋ ପୁଅ ଝିଅମାନେ ସେଇ ପର୍ଯ୍ୟନ୍ତ ଦେଖିପାରୁଥିବେ ତ ସନ୍ଦେହ। କିନ୍ତୁ ବାପା ନିଜ ପୁଅକୁ, ନିଜ ଝିଅକୁ କାନ୍ଧରେ କାନ୍ଧେଇ, ମୁଣ୍ଡରେ ମୁଣ୍ଡେଇ ସେ କହିଥାଏ, ମୁଁ ଯୋଉ ପର୍ଯ୍ୟନ୍ତ